ଆସିବା ଅନ୍ୟ ଏକ ଖବରକୁ। ଦୁଃଖ କେବେ ଶୁଣିବେ ରାଜ୍ୟ ସରକାର? ଗୋଟେ ପଟେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଅନ୍ୟପଟେ ହାର୍ଟ ବିଟ୍ ବଢ଼ି ବଢ଼ି ଯାଉଛି। ପଦ୍ମ ଏଇଥିପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି, ରାଜ୍ୟ ସରକାର ଠିକା କର୍ମଚାରୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ସେମାନଙ୍କର ଦାବି ପୂରଣ କରାଯିବ, ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ ରାଜ୍ୟ ସରକାରଙ୍କ ପାଖରୁ। ଅନ୍ୟପଟେ ହାର୍ଟବିଟ୍ ଏଇଥିପାଇଁ ବଢ଼ୁଛି କୁହାଯାଇପାରିବ, ଏବେ ବି ପଜିଟିଭ ଥିଙ୍କିଂ ରଖିଛନ୍ତି ଠିକା କର୍ମଚାରୀମାନେ। ଏବେ ବି ସେମାନେ ଆଶା ବାନ୍ଧି ରଖିଛନ୍ତି କି ଦୁର୍ଗାପୂଜା ଯେହେତୁ ପାଖେଇ ଆସୁଛି, ହୁଏତ ରାଜ୍ୟ ସରକାର ଆମକୁ ସରପ୍ରାଇଜ ଦେଇପାରନ୍ତି। ତେଣୁ ତାଙ୍କର ସେ ଦାବିକୁ ନେଇ ବର୍ତ୍ତମାନ ଆଶା ଆଉ ଆଶଙ୍କା ଦେଖାଦେଇଛି। ଏ ଦାବି ଆଜିକାଲିର ନୁହେଁ, ଅନେକ ବର୍ଷର ଦାବି ଏବଂ ଏହା ମହା ଆନ୍ଦୋଳନର ରୂପ ନେଇଥିଲା ସେପ୍ଟେମ୍ବର 11 ତାରିଖ ଠାରୁ। ସେପ୍ଟେମ୍ବର 11 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଠିକା କର୍ମଚାରୀମାନେ ଆସି ଆନ୍ଦୋଳନ ସହିତ ନିର୍ଧୁମ ବର୍ଷାରେ ନିର୍ଧୁମ ଗର୍ଜିଥିଲେ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ରାଜ୍ୟ ରାଜସ୍ୱ ଭଳି ରାଜ୍ୟ ସରକାରଙ୍କ ପ୍ରାୟ 42 ବିଭାଗ 30,000ରୁ ଅଧିକ ଠିକା କର୍ମଚାରୀ ଆନ୍ଦୋଳନର ସାମିଲ ହୋଇଥିଲେ। ପୂର୍ବରୁ 2018 ଏବଂ 2021ରେ ନିଜର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତାଙ୍କର ଦାବି ପୂରଣ କରାଯାଇନି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ବିଜୟ ମଲ୍ଲ ଅଛନ୍ତି, ଠିକା କର୍ମଚାରୀ ସଂଘର ସଭାପତି। ଶ୍ରୀଯୁକ୍ତ ମଲ୍ଲ, ପ୍ରତ୍ୟେକ ଦିନ ଆମେ ଏ ପ୍ରସଙ୍ଗକୁ ଆଣୁଛୁ ରାଜ୍ୟ ସରକାରଙ୍କ ସମ୍ମୁଖକୁ ଏବଂ ଆପଣମାନଙ୍କର ହକ୍ କେମିତି ଆପଣଙ୍କୁ ମିଳିବ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ତେବେ ଗୋଟିଏ ପଟେ ଆଶା ଆଶଙ୍କା, ଅନ୍ୟପଟେ ଯେହେତୁ ପୂଜା ପାଖେଇ ଆସୁଛି, ଆପଣମାନେ ଏବେ ବି ପଜିଟିଭ ଅଛନ୍ତି କି ହୁଏତ ଆପଣଙ୍କ ଦାବି ପୂରଣ ହୋଇପାରେ ଆଉ ହାର୍ଟବିଟ୍ ବି ବଢୁଛି, କ'ଣ କହିବେ? ଏପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ହୋଇନି।
ଧନ୍ୟବାଦ ଦେବି ପ୍ରଥମେ ଜି ଓଡ଼ିଶାକୁ ଯେ ଲଗାତାର ଭାବେ ଜି ଓଡ଼ିଶା 27,000 କର୍ମଚାରୀ ସେମାନଙ୍କ ପରିବାର ପାଇଁ ହକ୍ ପାଇଁ ଖବର ପ୍ରକାଶ କରୁଛି। ଆମେ ସେମାନଙ୍କ ସବୁ କର୍ମଚାରୀଙ୍କ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ଆଜି ମଧ୍ୟ ଭରସା ସହିତ ବିଶ୍ୱାସ କରୁଛୁ ଯେ ରାଜ୍ୟ ସରକାର ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ 50 ଜଣିଆ ପ୍ରତିନିଧିଙ୍କୁ, ତାହା ବହୁତ ଜଲ୍ଦି ପୂରଣ କରିବେ। ଆମେ ଖବର ପାଉଛୁ ଯେ ଆସନ୍ତାକାଲି କ୍ୟାବିନେଟ ଅଛି, ସେଥିରେ ମଧ୍ୟ ଆମର ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଅଛି ଉଚ୍ଛେଦ ହେବା ପାଇଁ ଯିବାର ଅଛି। ଆମେ ବହୁତ ଆଶାବାଦୀ ଅଛୁ, କାରଣ ଏଇଟା ଆମର ବହୁତ ଦିନର ଦାବି। ଦୀର୍ଘ 2017ରୁ ଆନ୍ଦୋଳନ କରୁଛୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ପାଇଁ। ମୁଁ ପୂର୍ବ ଥର ବି କହିଛି, କୌଣସି ରାଜ୍ୟରେ ଏଇଗୁଣା ଚୁକ୍ତିଭିତ୍ତିକ ପ୍ରଥା ନଥିଲା ବେଳେ ନିୟମିତ ପରୀକ୍ଷା ଦେଇକି କାହିଁକି ଚୁକ୍ତିଭିତ୍ତିକ ପ୍ରଥା ରହିବ, ଗୋତି ଖଟିବେ, କମ ଦରମା ଖଟିବେ, ଏହାକୁ ନେଇକି ବହୁତ ବାର ଆନ୍ଦୋଳନ ହେଲା ପରେ 2021ରେ ଦରମା ବଢେଇଥିଲେ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥରକ ଆମେ ଯୋଉ ସଂଗଠିତ ହେଇକି ଆନ୍ଦୋଳନ କରୁଥିଲୁ, ପୁରା ଓଡ଼ିଶାରେ ପୁରା ଗୋଟେ ପ୍ରଭାବ ପଡିଥିଲା ଯେ ଏତେ କର୍ମଚାରୀ ବର୍ଷାରେ ଭିଜିକି ସବୁ ଡିପାର୍ଟମେଣ୍ଟ କେମିତି ଆନ୍ଦୋଳନ କରିପାରିଲେ ଏକତ୍ରିତ ହେଇକି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆମକୁ ସମ୍ମତି ପ୍ରକାଶ କଲେ, ଆମ ଦାବି ଜେନୁଇନ ବୋଲି କହିଲେ, 15 ଦିନର ସମୟ
ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରିଛନ୍ତି। ଯଦି ପୂଜା ସରିଯାଏ, ଆପଣମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆମେ ତ ଆଶାବାଦୀ ଅଛୁ କାଲି ଆସିବ ବୋଲି, କାରଣ ଆଉ ପ୍ରତିଶ୍ରୁତି କି ପ୍ରତ୍ୟାଖ୍ୟାନ କରିବାର ଇଏ ଚାନ୍ସ ହିଁ ନାହିଁ, କାରଣ ଆମେ ଅଲରେଡି ଫାଇଲ ମୁଭମେଣ୍ଟ ଚାଲିଛି। ଆମେ ଖବର ପାଉଛୁ ଯେ କ୍ୟାବିନେଟକୁ ଆସିବାର ବହୁତ ସମ୍ଭାବନା ଅଛି। ଆମର ଅଲଗା ଯୋଉ ପାରାଫର୍ନାଲିଆ ଥାଏ, କେତେ କର୍ମଚାରୀ ଅଛନ୍ତି ସେ ବାବଦରେ ଆମେ ବି ଧୀରେ ଧୀରେ ଅବଗତ ହେଲୁଣୁ। ସେ କାମ ପୁରା ଅଲରେଡି ପ୍ରାୟ ସରିଗଲାଣି। ସେଥିପାଇଁ ଆଉ ସରକାର ପ୍ରତ୍ୟାଖ୍ୟାନ କରିବେନି ବୋଲି, କାରଣ ଆମେ ସଂଗଠିତ ହେଇଛୁ। ଯଦି ନହବ ତାପରେ କାମ ବନ୍ଦ ହବ, ଏତେ ଧନ୍ଦା କରିବାକୁ ସରକାର ଚାହିଁବେନି ଯେହେତୁ।
ନିଶ୍ଚୟ, ତାହେଲେ ଆପଣମାନଙ୍କୁ ଆହୁରି 4ରୁ 5 ଦିନ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ, ଏବଂ ଆପଣମାନେ ଏପର୍ଯ୍ୟନ୍ତ ନିରାଶ ବି ହୋଇପାରୁନାହାନ୍ତି, ଆଶା ରଖିଛନ୍ତି କିଛି ପଜିଟିଭ ରେଜଲ୍ଟ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସମୟ ଅଛି ବୁଲେଟିନ୍କୁ ଏଠି ରଖିବା।